ରାଜ୍ୟରେ ୩୦ ଜିଲ୍ଲାରୁ ୩୭୪୮ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନ୍ କେନ୍ଦ୍ରରୁ ୨୨୧୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲୋକାଲ୍ କେସ୍ ରହିଛି ୧୫୩୮। ଖୋର୍ଦ୍ଧାରୁ ସର୍ବାଧିକ ୬୧୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ୩୯୨, ପୁରୀରୁ ୩୭୮ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ୍ କରୋନା ପଜିଟିଭ୍ ସଂଖ୍ୟା ୧,୩୫,୧୩୦ରେ ପହଞ୍ଚିଛି। କରୋନାରେ ଆଉ ୧୧ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ୍ କରୋନା ମୃତ୍ୟୁ ସଂଖ୍ୟା ୫୮୦କୁ ଏଥିସହିତ ବୃଦ୍ଧି ପାଇଛି ଏବଂ ମୋଟ୍ ପଜିଟିଭ୍ ସଂଖ୍ୟା ଏଥିସହିତ ପହଞ୍ଚିଛି ୧,୩୫,୦୦୦ରେ। ଏବଂ ବର୍ତ୍ତମାନ ଯେଉଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ୨୪ ଘଣ୍ଟାରେ, ତା ସଂଖ୍ୟା ହେଉଛି ୩୭୪୮। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଅଧିକ ଟେଷ୍ଟିଂ ହେଉଛି, ପଜିଟିଭ୍ ସଂଖ୍ୟା ମଧ୍ୟ ଅଧିକ ବଢୁଛି, କିନ୍ତୁ ୟା ଭିତରେ ଖୋର୍ଦ୍ଧାର ସଂଖ୍ୟା ବଢ଼ିବା ବା କଟକ କଥା ବି ଯଦି କହିବା, କଟକ ଦ୍ୱୈତନଗରୀ ଯେଉଁଭଳି ଭାବେ ସଂକ୍ରମଣ ସେଠି ବଢ଼ି ଚାଲିଛି, ପ୍ରଶାସନ ପାଇଁ ଆଉ ଏକ ନୂଆ ଚ୍ୟାଲେଞ୍ଜ ଆଣିଛି। ଗଞ୍ଜାମ କିଛି ଦିନ ପୂର୍ବରୁ ମୁଣ୍ଡବିନ୍ଧାର କାରଣ ଥିଲା, କିନ୍ତୁ ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ରହିଛି। ଏବେ ଦ୍ୱୈତନଗରୀ, ଏଥିସହିତ ପୁରୀ ମଧ୍ୟ ଏ ଟ୍ରେଣ୍ଡରେ ସାମିଲ ହେଉଛି।
ଭାବରେ ଦେଖନ୍ତୁ, ଉପକୂଳ ଜିଲ୍ଲା ତିନୋଟି ଯାକ ଉପକୂଳ ଜିଲ୍ଲା ବର୍ତ୍ତମାନ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତ ୨୪ ଘଣ୍ଟା ଭିତରେ ଯଦି ୩୭୪୮ ଜଣ ଚିହ୍ନଟ ହେଉଛନ୍ତି, ସେଥିରୁ କ୍ୱାରେଣ୍ଟାଇନ୍ରୁ ୨୨୧୦ ଏବଂ ଲୋକାଲ କଣ୍ଟାକ୍ଟ ୧୫୩୮ ଚିହ୍ନଟ ହୋଇଛନ୍ତି। ତ ପ୍ରଥମେ ଆଜି ସର୍ବାଧିକ ଖୋର୍ଦ୍ଧା ୬୧୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠୁ କଟକ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛି ୩୯୨ ଏବଂ ପୁରୀ ମଧ୍ୟ ତୃତୀୟ ସ୍ଥାନରେ ଅଛି ୩୮୭। ତ ଏଇ ତିନୋଟି ଜିଲ୍ଲାରେ ଦେଖିବେ ଧୀରେ ଧୀରେ ବୃଦ୍ଧି ପାଉଛି। କେବଳ ପୁରୀ ଜିଲ୍ଲା ଯଦିଓ ଆଜି ଅଧିକ ସଂକ୍ରମଣ ହେଇଛି, ତେବେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଦିନ ପ୍ରତିଦିନ ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି। ତ ୟାକୁ ଦୃଷ୍ଟିରେ ରଖି ଦେଖିବେ ଗଞ୍ଜାମର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣା ଯାଉଥିଲା, ସେଇଠି ନିୟନ୍ତ୍ରଣକୁ ଆସିଲା କରୋନା। କାରଣ ଦେଖିବେ ସର୍ବାଧିକ ପ୍ରବାସୀ ଯଦିଓ ଆସିଥିଲେ କେବଳ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, କିନ୍ତୁ ସେଠି ଯେତେବେଳେ ସ୍ଥିତି ଭୟାନକ ଥିଲା ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ ରାଜ୍ୟ ସରକାର ଏବଂ ଚ୍ୟାଲେଞ୍ଜ ଗ୍ରହଣ କରିକି ତାକୁ କଣ୍ଟ୍ରୋଲ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ କଣ୍ଟ୍ରୋଲ କରିଛନ୍ତି। ଯେମିତିକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆଜି ୭୧ ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏ ଗୋଟେ ବଡ଼ ସଂଖ୍ୟା ନୁହେଁ ୭୧। ତ ସେଇ ହିସାବରେ ଦେଖିଲେ କଟକ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏଥିପାଇଁ ମଧ୍ୟ ଗଞ୍ଜାମର ଯେଉଁ ଷ୍ଟ୍ରାଟେଜି ଥିଲା ସେଇଟାକୁ ଏଇଠି ଆପ୍ଲାଏ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି ଏବଂ ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତ ନିହାତି ଭାବରେ ଦେଖିବେ ଏଇ ଯେଉଁ ଦ୍ୱୈତ ନଗରୀକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଏଥିପାଇଁ ୨ ଦିନ ତଳେ ଏସ୍ଆର୍ସି ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଏଠି ବର୍ତ୍ତମାନ ଯେଉଁ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦିଆଗଲା, କିଭଳି ଅର୍ଥନୈତିକ ସୁଦୃଢ଼ କରାଯିବ ସେଥିପାଇଁ ଗୁରୁତ୍ୱ ଦିଆଗଲା। ତା ଫଳରେ ସମସ୍ତ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିଲା, ଦୋକାନ ବଜାର ଖୋଲିଲା, ସପିଂ ମଲ୍ ଖୋଲିଲା ଏବଂ ଲୋକମାନେ କର୍ମକ୍ଷେତ୍ରକୁ ଆସିଲେ ଏବଂ ଅଫିସ୍ ମଧ୍ୟ ଖୋଲିଲା। ତ ଏକୁ ଯେତିକି ବେଳେ ଧୀରେ ଧୀରେ ସବୁ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରାଗଲା, ସେହି ସମୟରେ ଦେଖିବେ ଲୋକମାନେ କେଉଁଠି ନା କେଉଁଠି ଆଇନକୁ ଉଲ୍ଲଂଘନ କରୁଛନ୍ତି। ପୂର୍ବରୁ ଯେତେବେଳେ ଦେଖିବେ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଲୋକମାନେ ଘରୁ ବାହାରୁ ନଥିଲେ, ଯେଉଁମାନେ ବି ବାହାରୁଥିଲେ ମାସ୍କ ଦେଉଥିଲେ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଥିଲେ। ବଜାରକୁ ଯେତେବେଳେ ଯାଉଥିଲେ କିମ୍ବା ପରିବା ମାର୍କେଟକୁ ଯାଉଥିଲେ ସେତେବେଳେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଏଇ ଯେଉଁ ଦୁଇଟି ସହରକୁ ବର୍ତ୍ତମାନ ତର୍ଜମା କରାଯାଉଛି ଯେ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ ଲକ୍ଷ୍ୟ ରଖୁଛନ୍ତି ଯେ ଅନେକ ଗହଳି ଜାଗାକୁ ଲୋକମାନେ ଯାଉଛନ୍ତି ସତ, କିନ୍ତୁ ସେଇଠି ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ତାକୁ ଦୃଷ୍ଟିରେ ରଖିକି ଗଞ୍ଜାମରେ ଯେଭଳି ଭାବରେ ଷ୍ଟ୍ରାଟେଜି ଆପଣା ଯାଇଥିଲା, ଏଠି ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣା ଯାଉଛି। ଯଦି ଲୋକମାନେ ଏଇଭଳି ଆଇନ ଉଲ୍ଲଂଘନ କରନ୍ତି ତେବେ ପୁଣି କଠୋର ହୋଇପଡ଼ିବ ଜିଲ୍ଲା ପ୍ରଶାସନ ତାକୁ କରୋନାକୁ କଣ୍ଟ୍ରୋଲ କରିବା ପାଇଁ, ଏଭଳି ମଧ୍ୟ ସତର୍କବାଣୀ ଶୁଣିଛନ୍ତି।
କିନ୍ତୁ ଶତ୍ରୁଘ୍ନ, ୨ ଦିନ ପୂର୍ବରୁ ଯେଉଁ ପ୍ରେସ୍ କନଫରେନ୍ସ ମଧ୍ୟ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ମଧ୍ୟ କୁହାଯାଇଥିଲା କି ଯଦି ଲୋକମାନେ ବିଶେଷ କରି ଦ୍ୱୈତନଗରୀରେ ଯଦି ସଚେତନ ନ ହେଉଛନ୍ତି, କାରଣ ସଂକ୍ରମଣ ବଢୁଛି, ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଇଏ ଆଭାସ ମିଳୁଛି କୋଉଠି ନା କୋଉଠି ସଟଡାଉନ, ଲକଡାଉନ, କଣ୍ଟେନମେଣ୍ଟ ଜୋନ୍, ଇଏ ଫର୍ମୁଲା ଦ୍ୱୈତନଗରୀରେ ଆପଣାଯାଇପାରେ।
ନିହାତି ଭାବରେ ଦେଖନ୍ତୁ, ଅନେକ ଯେଉଁମାନେ ଯାଉଛନ୍ତି ଏବେ ଦେଖିବେ ମାର୍କେଟ ଯାଉଛନ୍ତି କିମ୍ବା ସପିଂ ମଲ୍ ଯାଉଛନ୍ତି କିମ୍ବା ଯେଉଁ ପରିବା ମାର୍କେଟକୁ ଯାଉଛନ୍ତି, ସେଠି ଲୋକମାନେ ଅନେକ ଲୋକ ମାସ୍କ ପିନ୍ଧୁଛନ୍ତି। କାରଣ ଯେତେବେଳେ ପୂର୍ବରୁ କଠିନ ସମୟ ଦେଇକି ଗତି କରୁଥିଲା ରାଜ୍ୟ, ସେହି ସମୟରେ ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ମାନୁଥିଲେ ଏବଂ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ସ୍ଥିତି ଯେହେତୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଲାଣି, ଲୋକମାନେ କର୍ମକ୍ଷେତ୍ରକୁ ଫେରିଲେଣି, କାରଣ ଅର୍ଥନୈତିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏଭଳି ପ୍ରୟାସ କରିଛନ୍ତି ଯେ ଅନେକ ଦିନ ବନ୍ଦ ପରେ ଲୋକମାନେ ନିଜ ନିଜର କର୍ମକ୍ଷେତ୍ରକୁ ଫେରୁଛନ୍ତି ଏବଂ ସେହି ସମୟରେ ଦେଖିବେ ଅନେକ ଲୋକ ମଧ୍ୟ ଏକୁ ଉଲ୍ଲଂଘନ କରୁଛନ୍ତି, ତେବେ ଭିଡ଼ ମଧ୍ୟ ଜମାଉଛନ୍ତି। ଯେଉଁ ଜାଗାରେ ଅଧିକରୁ ଅଧିକ ଭିଡ଼ ହେବାର ଆଶଙ୍କା କରାଯାଉଛି, ସେଇ ଜାଗାରେ କିଭଳି ଭାବରେ କମ୍ ଭିଡ଼ କରାଯିବ ଏବଂ ଲୋକମାନେ ସାମାଜିକ ଦୂରତା ମାନିବେ, ସେଥିପାଇଁ ମଧ୍ୟ କୁହାଯାଉଛି। ଯଦି ଏଇଭଳି ଭାବରେ ନ ମାନନ୍ତି ଲୋକମାନେ, ହୁଏତ ସଟ୍ଡାଉନ୍ ଏବଂ ଲକଡାଉନର ନିୟମକୁ ପୁଣି ପୁନର୍ବାର ଲାଗୁ କରାଯାଇପାରେ। ତ ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟରେ ସୁସ୍ଥତା ହାର ମଧ୍ୟ ଅଧିକରୁ ଅଧିକ ବୃଦ୍ଧି ପାଉଛି।
ନିହାତି ସେ କୋଉଠି ନା କୋଉଠି ଭଲ ସଂକେତ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ, ଯେହେତୁ ଲକ୍ଷ୍ୟ ଅତିକ୍ରମ କରିଥିଲା ରିକଭରି ପେସେଣ୍ଟଙ୍କ ସଂଖ୍ୟା, ସେ ଦୃଷ୍ଟିରୁ ଅଭିନନ୍ଦନ ଜଣାଇଥିଲେ ଏବଂ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ମଧ୍ୟ ଧୀରେ ଧୀରେ ଓଡ଼ିଶାର ଯେଉଁ ସୁସ୍ଥତା ହାର ରହିଛି ତାହା ମଧ୍ୟ ବେଶ ଭଲ ରହିଛି। କିନ୍ତୁ ୟା ଭିତରେ ସଂକ୍ରମଣ ବଢ଼ୁଥିବା ବେଳେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି।